ବ୍ରହ୍ମଗିରିବାସୀ ଆଜି ଖୁବ୍ ଗର୍ବିତ। ସେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଆମର ଏଠି ଉପାସନା ମହାପାତ୍ର ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି ଏବଂ ଏଇଟା ହେଉଛି ବ୍ରହ୍ମଗିରିବାସୀଙ୍କର ବିଜୟ ଏବଂ ତାଙ୍କର ସ୍ୱର୍ଗତ ପିତା ଲୁଲୁ ମହାପାତ୍ରଙ୍କର ଆଶୀର୍ବାଦ ଏବଂ ବହୁତ ମାତ୍ରାରେ ଏଠି ଜନସାଧାରଣ ଖୁସି ଅଛନ୍ତି। ଏଠି ଉପାସନା ମହାପାତ୍ରଙ୍କୁ ପ୍ରଥମେ ବିଧାୟିକା ଭାବରେ ଜଣେ ମହିଳା ପ୍ରାର୍ଥୀଙ୍କୁ ପାଇଥିବାରୁ ବ୍ରହ୍ମଗିରିର ମା, ଭଉଣୀ, ଛାତ୍ର, ଯୁବକ ସମସ୍ତେ ମାନେ ଆଜି ଗର୍ବିତ ବ୍ରହ୍ମଗିରିବାସୀ। ସେ ଶପଥ ପାଠ ନେଲା ପରେ ତାଙ୍କର ପ୍ରଥମ ଭିଜନ ରହିବ ବର୍ତ୍ତମାନ ଆମର ଯେଉଁ ସାତପଡ଼ା ଜହ୍ନିକୁଦା ଯେଉଁ ବ୍ରିଜ୍, ସେ ବର୍ତ୍ତମାନ ନୀତିନ ଗଡ଼କରୀଙ୍କୁ ଡାକିକି ଆଣିକି ବର୍ତ୍ତମାନ ଦେଖେଇଛନ୍ତି ଏବଂ ତାର ବିଭିନ୍ନ ପ୍ରକାର ପ୍ରାରମ୍ଭିକ ପ୍ରୋସେସିଂ କାର୍ଯ୍ୟ ମଧ୍ୟ ସେ ଆରମ୍ଭ କରିଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ପ୍ରଥମ ମୁଦ୍ରା ରହିବ ସାତପଡ଼ା ଜହ୍ନିକୁଦା ବ୍ରିଜ୍। ସମସ୍ତଙ୍କୁ ସମସ୍ତ ସବୁ ପ୍ରକାର ମାନଙ୍କୁ ନିଯୁକ୍ତି ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ବେକାରୀମାନଙ୍କୁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ଓଡ଼ିଶାର ବିକାଶରେ ତାଙ୍କୁ ସାମିଲ କରାଯିବ। ଏଠି ଓଡ଼ିଶାରେ ଗୋଟେ ଦୀର୍ଘ 24 ବର୍ଷ କାଳ ଗୋଟେ ଅପାରଗ ସରକାର ଚାଲିଥିଲା ଏବଂ ଏଠି ଜଣେ ଅଣ ଓଡ଼ିଆ ଜଣେ ତାମିଲ ଆସିକି ଶାସନ କରୁଥିଲେ। ତାର ପ୍ରତିବାଦରେ ଓଡ଼ିଶାବାସୀ ତାର ଦୃଢ଼ ଜବାବ ଦେଇଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ତାଙ୍କର ବର୍ତ୍ତମାନ ଏଇ ଜୁନ୍ 4 ତାରିଖ ଦିନ ହେଉଛି ଏକ୍ସପାୟାର ଡେଟ୍, ବର୍ତ୍ତମାନ ସେ ଏଠୁ ହଟିବେ ଏବଂ ଆମ 10 ତାରିଖ ଦିନ ଓଡ଼ିଶାର ନୂଆ ନେତୃତ୍ୱ ଆରମ୍ଭ ହେବ। ଆମ ଭାରତୀୟ ଜନତା ପାର୍ଟି ଏଠି ଶପଥ ନେବ, ନୂଆ ସରକାର ଗଢ଼ିବ ଏବଂ ଏଠି ଓଡ଼ିଶାର ବିକାଶ ଗୋଟେ ଆରମ୍ଭ ହେବ।